ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ଆଜି ହେଉଛି ମୋର ଟାର୍ଗେଟର, ମାନେ ଡେଲି ଡ୍ୟୁଟି, ଡେଲି ଇନକମର ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ମୋତେ ମିଳିଯାଇଛି 37ଟା ପାର୍ସଲ। ଏଠି ଦେଖ, ସଜେଇକି ଥୁଆ ସରିଲାଣି, ମୁଁ ଆଉଟ୍ ସ୍କାନ କରିସାରିଲିଣି। ମୋତେ ମିଳିଯାଇଛି 37ଟା ପାର୍ସଲ। ତ ଆଉ ଲେଟ୍ କରିବାନି, 37ଟା ପାର୍ସଲକୁ ବସ୍ତାରେ ପ୍ୟାକିଂ କରିବା ଆଉ ବାହାରି ପଡ଼ିବା ଫିଲ୍ଡକୁ। ଦେଖିବା କେତେଟା ଡେଲିଭରି ହେଇପାରୁଛି ଆଉ ଆଜିର ଇନକମ୍ କେତେ ଟଙ୍କା ହେଉଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖିଲେ ହିଁ ଆପଣ ଜାଣିପାରିବେ କେତେଟା ପାର୍ସଲ ଦେଲି ଆଉ କେତେ ଟଙ୍କା ଆଜି ଇନକମ୍ ହେଉଛି। ତ ଲେଟ୍ କରିବାନି, ଚାଲ ବସ୍ତାରେ ପ୍ୟାକିଂ କରିବା, ତାରେ ବାହାରି ପଡ଼ିବା ଫିଲ୍ଡକୁ। ବର୍ତ୍ତମାନ ପାର୍ସଲ ବ୍ୟାଗରେ ସଜେଇ ଗାଡ଼ିରେ ବାନ୍ଧି ସାରିଲିଣି, ଦେଖାଉଛି ଆପଣଙ୍କୁ। ତ ଏଠି ଗାଡ଼ି ଥୁଆ ହେଇଛି, ଗାଡ଼ି ପୁରା ରେଡ଼ି ହେଇଗଲାଣି। ବସ୍ତା ପୁରା ଫୁଲ୍ ହେଇକି ରେଡ଼ି ହେଲାଣି ବସ୍ତା। ତ ଚାଲ ଡେଲିଭରି କରିବା, ଦେଖିବା କେତେଟା କ'ଣ ଦେଉଛି, ଫାଷ୍ଟ ଡେଲିଭରି କେଉଁଠି କ'ଣ ହେଉଛି। ତ ଚାଲ, ଚାବି ଅନ୍ କରି ଜଲ୍ଦି ଯିବା ହାରି, ଲେଟ୍ କରିବାନି। ବର୍ତ୍ତମାନ 2ଟା ପାର୍ସଲ ଡେଲିଭରି ହେଇଛି, ଆହୁରି 3ଟା ପାର୍ସଲ ଅନ୍ ଡେଲିଭରି ସରିଲାଣି, ଆଉ 32ଟା ପାର୍ସଲ ଅଛି। ତ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ଦେବା, ଦେଖିବା କେତେ ସମୟ କ'ଣ ଲାଗୁଛି। ଏଇଟା ଆମର PWD ଲେନ୍ଟା, ଆଗକୁ ଗଲେ ନୟାଗଡ଼ ବଜାର। ଏଇଟା ହେଉଛି ସିନ୍ଦୁରା ରାସ୍ତାଟା। ଗଲେ ଆମେ ଏଠୁ କଟିଯିବା ରାମ ସାହୁ ହୋଟେଲ ଗଳି ପଟେ। ଆଉ ଲେଟ୍ କରିବାନି, ଚାଲ ଦେଇଦେବା, ଦେଖିବା। ଏବେ ଜଣ ଘରୁ ଗୋଟେ ମେଡ଼ିସିନଟେ ଟାଟା ୱାନ୍ ଏମିତିରେ ଦେବାକୁ ଯାଇଥିଲି ଭାଇ, ତାଙ୍କ ଘରକୁ ଯାଇଛି ଦେବାକୁ, ତାଙ୍କର ଗୋଟେ କୁକୁରଟେ ମାନେ ଭୁକିଲା ପ୍ରବଳ। ଗୋଟେ କ୍ଲିପ୍ ପକେଇ ଦେଉଛି, ଦେଖିବେ ଆପଣ। ପ୍ରବଳ ଜୋରେ ଭୁକିଲା। ସେ ମ୍ୟାଡ଼ାମ୍ ଆସିକି କହିଲା କ'ଣ, ତାପରେ ସେ ଯାଇ ଫେରିକି ଗଲା। ମାନେ ଯଦି କାହା ଘରକୁ ଅଟୋମେଟିକ୍ ମନ ଇଚ୍ଛା ପଶିଯିବ, ମାନେ ଖାଇଦେବେ କୁକୁର ଗୁଡ଼ାକ, ଯାହା କୁକୁର ଅଛନ୍ତି। ତ ଚାଲ, ଆଉ ବାକି ତକ ଦେଇଦେବା। ଠିକ୍ ଅଛି, ଏବେ 5ଟା ଖଣ୍ଡେ ଦେଇ ସାରିଲେଣି, ଆଉ ବାକି ତକ ଦେଇଦେବା। ଚାଲ, ଆମର ଜଜାଇଁ ସାହିକି ଯିବା ରାସ୍ତାଟା, ଆମର DAV school ପଟୁ ଜଜାଇଁ ସାହିକୁ ଯିବା ରାସ୍ତାଟା। ବର୍ତ୍ତମାନର ସମୟ ହେଉଛି 9:30। 10ଟା ପାର୍ସଲ ଟୋଟାଲ ଦେଇଛି। ମାନେ ଖରା ଏଡ଼େ ଜୋରେ ହେଉଛି, ମାନେ ମୁଣ୍ଡ ଖରାପ। ଦେଖ କେଡ଼େ ଜୋରେ ଖରା ହେଉଛି, ପ୍ରବଳ ଜୋରେ ଖରା ହେଉଛି ହେଲା। ତ ନୟାଗଡ଼ ତ ପାର୍ସଲ ଦିଆ ସରିଲା। ଖରା ପ୍ରବଳ ଜୋରେ ହେଉଛି, ଆଉ ସମ୍ଭାଳି ହେଉନି ଖରା। ଗୋଟେ ଗଛ, ଛୋଟିଆ ଗଛ ପାଖରେ ଏଇଠି ରହିଲି। ଏ ଯାଉଛି ହେଲମେଟ୍ ଆଉ ଏରା ପିନ୍ଧି ପକେଇ, ନହେଲେ ଯେଉଁ ଖରା ହେଉଛି ମୋ ଅବସ୍ଥା କିଛି ରହିବନି। କାହିଁକିନା ଡେଲି 190-70 କିଲୋମିଟର ବୁଲିଲା ଆସିକି ଅବସ୍ଥା କିଛି ରହିବନି। ତ ପିନ୍ଧି ପକେଇବା, ତାପରେ ନେକ୍ସଟ ପାର୍ସଲ ଦେବା, ତାପରେ କଥା ହେବା। ଆଗ ପିନ୍ଧି ପକେଇବି, ନହେଲେ ଅବସ୍ଥା ଦେଖ, ଝାଳ ହେଇଗଲାଣି ପୁରା ମୁହଁ ଫୁହଁ ସବୁ। ପିନ୍ଧି ପକେଇବା ହେଲମେଟ୍, ମାସ୍କ ପିନ୍ଧା ସରିଲା। ଏଟା ପିନ୍ଧିଲେ କ'ଣ ହେଉଛି କହିଲେ ଟିକେ ଭଲ, ମାନେ ଥଣ୍ଡା ଲାଗୁଛି ଭିତରେ। ମାନେ ଯେଉଁ ଖରାଟା ପ୍ରବଳ ଜୋରେ ହେଉଛି, ଏଟା ମୁହଁକୁ ପୁରା ପଡ଼ୁଛି। ମୁହଁକୁ ପଡ଼ିଲେ କ'ଣ ନା ମୁହଁଟା ତାତିଲା ଭଳିଆ ଜଣାପଡ଼ୁଛି। କିନ୍ତୁ ହେଲମେଟ୍ ଆଉ ମାସ୍କ ଫାସ୍କଟା ଟିକେ ଭିଡ଼ା ଭିଡ଼ି କରିଦେଲେ ମୁହଁଟା ଟିକେ ଥଣ୍ଡା ଲାଗୁଛି, ଅସୁବିଧା କିଛି ନାହିଁ। ତ ମାସ୍କକୁ ଟିକେ ଇଗ୍ନୋର କରିବେ, କାହିଁକିନା ଏଇଟା ନହେଲେ ମାନେ ମୁହଁ ଜଳିଗଲା ଭଳିଆ ଲାଗୁଛି। ତ ୟାକୁ ଜମାରୁ ମାନେ ଇଏ କରିବେନି, ଟିକେ ଇଗ୍ନୋର କରିବେ ଆଉ କାମ ଦେଖିବେ। ଆଉ ଲେଟ୍ କରିବାନି, ମାଡ଼ିଯିବା ଆମ କର୍ମକ୍ଷେତ୍ର। କେତେଟା ଆସି କ'ଣ ସରିଛି ଦେଖିବା, ବାକି ତ ପାର୍ସଲ ତ ଦେଇଦେବା। ଆଉ ଖରା ତ ପ୍ରବଳ ହେଇଛି, ଆପଣ ପ୍ରଥମରୁ ମୁଁ କହିଛି। ଏମିତି ତ ଜଙ୍ଗଲିଆ ରାସ୍ତାରେ ଯିବାକୁ ପଡ଼ୁଛି ସବୁଆଡ଼େ। ମୁଣ୍ଡିଆଟା ସେ ଗୋଟେ ସାଇଡ଼୍ରେ ଅଛି, ଇଏ ହେଉଛି ବିଲ ମଝିରେ ଗୋଟେ ମୁଁ ମାନେ ସିଙ୍ଗିଲି ରୋଡ଼ ଗୋଟେ ଯାଇଛି। ଆଉ ଲେଟ୍ କରିବାନି, ଯେତେ ଲେଟ୍ କରିବା ସେତେ ଟାଇମ୍ ୱେଷ୍ଟ ହେବ ବେକାରେ। ଚାଲ ମାଡ଼ିଯିବା। କହିଲେ ବିଶ୍ୱାସ କରିବନି, ଏବେ ଟାଇମ୍ ହେଲାଣି ଏବେ 12ଟା। 12ଟା ଭିତରେ ମୁଁ ଏବେ 20ଟା ପାର୍ସଲ ମାତ୍ର ଦେଇଛି। ଦେଖେଇ ଦେଉଛି ଆପଣଙ୍କୁ, ଦେଖ, ଟାଇମ୍ ହେଇଛି ମାତ୍ର 12ଟା। ଦେଖ, 11ଟା 55, ମାନେ 12ଟା ହେଇଛି, 12ଟା ଭିତରେ 20ଟା ଦେଇଛି, ଯେଉଁଟାକି ଦେଢ଼ ଘଣ୍ଟା ଲାଗିବା କଥା ମୋତେ। ମାନେ 8:30ରେ ଅଫିସରୁ ବାହାରିଲି, ଯେଉଁଟା 10ଟା ଭିତରେ ମାନେ 20ଟା ଦେବା କଥା, ଏବେ 12ଟା ପାଖାପାଖି ହେଲାଣି, ମାତ୍ର 20ଟା ଦେଇଛି। ଏମିତି ଯଦି ହେବ ମାନେ ମୁଣ୍ଡ ହିଁ ଖରାପ ହେଇଯିବ। ପାର୍ସଲ ଥିଲା ସତ 37ଟା ପ୍ଲସ୍, କିନ୍ତୁ ଯେତିକି ଡେଲିଭରି ମାନେ ସ୍ୱପ୍ନରୁ ବାହାରେ। ଏ ମାସେ ଆସି 12ଟା ହେଲାଣି, ଏତେ ଆସି 40ଟା ପ୍ଲସ୍ ଦେବା କଥା। କଷ୍ଟମର ନେଉଛନ୍ତି ପ୍ଲସ୍ କ୍ୟାନସଲ୍ ବି କେତେ କରୁଛନ୍ତି। କ'ଣ କରିବୁ? ଯେଉଁମାନେ ପରେ ରାକ୍ଷୀ ପୂର୍ଣ୍ଣିମା ଯେଉଁ ପାଇଁ ଯେଉଁମାନେ ମଗେଇଥିଲେ, ସେମାନେ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ପଡ଼ିଲାଣି କାଲିଠୁ, ସେମାନେ ଆଉ ରଖୁନାହାନ୍ତି, ସେମାନେ କ୍ୟାନସଲ୍ କରିଦେଉଛନ୍ତି। ସେ କହୁଛନ୍ତି, ଆମେ ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ମଗେଇଥିଲୁ, ଆମେ ନେବୁ କ'ଣ ପାଇଁ? ଆରେ ତୁମେ ଯଦି ରାକ୍ଷୀ ପୂର୍ଣ୍ଣିମା ପାଇଁ ମଗେଇଥିଲ, ତୁମେ ତ ତା ହିସାବରେ ମଗେଇବା କଥା, 2 ଦିନ 3 ଦିନ ପୂର୍ବ କି 4 ଦିନ ପୂର୍ବରୁ ମଗେଇବା କଥା। ତୁମେ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ତାଠୁ 3 ଦିନ ଭିତରେ ମଗେଇଲେ ସେ ଆଉ କେଉଁଠି ରାକ୍ଷୀ ପୂର୍ଣ୍ଣିମାକୁ ଆସିବ? ସେ ତ ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ହିଁ ଆସିବ। ଭାଇ, କଷ୍ଟମର ଯେମିତି ମାନେ ମୁଣ୍ଡ ବି ଖରାପ କରୁଛନ୍ତି, ମାନେ ଟୋଟାଲି ଭଲ ହିଁ କିଛି ଲାଗୁନି। ଯେଉଁଟା 40ଟା 50ଟା ଡେଲିଭରି ହେବା ଟାଇମ୍ରେ ଏବେ 20ଟା ମାତ୍ର ଡେଲିଭରି ହେଇଛି। ଭଲ ଲାଗିବ କି? କ'ଣ କରିବା, କିଛି ମାନେ ବୁଦ୍ଧିବାଟ ବି ଦେଖାଯାଉନି। ଛାଡ଼, ଆଉ ତ ଚାରି ପାଞ୍ଚଟା ପାର୍ସଲ ପଡ଼ିଛି, ତାହେଲେ ତାକୁ ଦେବା, ଦେଖିବା ଯେତିକି ହେଲା ହେଲା, ଆଉ କ'ଣ କରିବା, ଆଉ କିଛି ଉପାୟ ନାହିଁ। ଯାହା ଜଣା ପଡ଼ିଲେ ଏଥର ବିଲ ବାଡ଼ି କାମ କରିବାକୁ ପଡ଼ିବ, ନହେଲେ ବାଲି ସିମେଣ୍ଟ କାମ କରିବାକୁ ପଡ଼ିବ, ଆଉ ଡେଲିଭରି କାମ କରିହେବନି।
ଏତେ ଟେନସନ୍ ନେଇକି, ତାପରେ ଏତେ ବାଟ 100 କିଲୋମିଟର ପାଖାପାଖି ଡେଲି ବୁଲିକି ଯଦି ଏତିକି ଇନକମ୍ ହେବ ଏଇ 300 400 ଟଙ୍କା, ତାହେଲେ ବହୁତ ଲସ୍ ହେଇଯିବ। ମୋର ସିନା ବ୍ୟାଟେରୀ ଗାଡ଼ି ବୋଲି କିଛି ଜଣାପଡ଼ୁନି। ଯଦି ପେଟ୍ରୋଲ ଗାଡ଼ି ହେଇଥାନ୍ତା, ମାନେ ମୋର 200, ମୋ ପଲସରଟାରେ 200 250 ଟଙ୍କା ଡେଲି ହିଁ ତେଲ ପଡ଼ିଥାନ୍ତା ଖାଲି ଇଏରେ, ପେଟ୍ରୋଲରେ। ଆଉ ତ ବ୍ୟାଟେରୀ ଗାଡ଼ି ବୋଲି ଅଛି ଯାହା। ତ ଛାଡ଼, ସେଗୁଡ଼ାକୁ ଇଗ୍ନୋର କରିବା, କ'ଣ କରିବା ଦେଖିବା। ଦିନକରେ ତ କିଛି ହେବନି, କାଲି ପରଦିନ ଆଉ ଯାହା 5 6 ଦିନ ଦେଖିବା କ'ଣ ହେଉଛି। ତାହେଲେ ଡେଲିଭରି କରିବା, ତାପରେ ଲାଷ୍ଟରେ କଥା ହେବା। 3 ଫୁଟ ପରେ ହେଇଥିବ, ଖୋଲିଦେଲେ ହେରା ଫୁଲିଯିବ। ହେରା ପବନଟାକୁ ପୁରା ଇଏ କରିକି ଆଣା ହେଇଛି। ଏଇପଟେ ସେ ନା ପଛପଟେ, ପଛପଟେ ଚିରିଯିବ। ପବନଟାକୁ ନା ଏୟାରଟା ଯେଉଁ ଭିତରେ ରହୁଛି, ତାକୁ ଶୋଷଟା ହେଇଯାଇଛି। ହଉ, 3 ଫୁଟ ପାଖାପାଖି ହେଇଥିବ। 3 ଫୁଟ କେତେ କି? 3 ଫୁଟ ତ, 3 ଫୁଟ। ଏବେର ସମୟ ହେଉଛି ଦିନ 1:15। ସବୁ ତ ପାର୍ସଲ ସାରିଦେଲି। କେତେଟା ପାର୍ସଲ ଦେଲି ଆଉ କେତେଟା ପାର୍ସଲ କ୍ୟାନସଲ୍ ହେଲା, ବାକି ତକ ଅଫିସରେ ଗଲେ ଡିସ୍କସନ୍ କରିବା ବା ଅଫିସରେ ଗଲେ କହିବି। ଏବେ ଯେଉଁ ଜାଗାରେ ଅଛି ଗୋଟେ ମାନେ ଭଲ ଲାଗୁଛି, ପୁରା ଛାଇ ଅଛି। ଦେଖାଉଛି ଆପଣଙ୍କୁ ଗୋଟେ ରୋଡ଼ଟେ। ତ ରୋଡ଼ରେ ପୁରା ଗଛ ଦେଖ, ଏଇଠୁ ଇଆଡ଼େ ଧରିକି ସବୁ ଏସବୁ ଗୋଟେ ଗଛ ଲାଗିଛି। ଏସବୁ କେଳି କଦମ ଗଛ ନା କ'ଣ ବୋଧେ ଭାବୁଛି ମୁଁ ତ ଜାଣିନି। ତ ଏମିତି କିଛି ରୋଡ଼ ଅଛି, ଛାଇରେ ଟିକେ ରହିବାକୁ ଭଲ ଲାଗିଲା, ଛାଇ ବି ଅଛି, ଭଲ ଲାଗିଲା। ମୁଁ କହିଲି ଛାଇରେ ଟିକେ ରହିଯିବା, କାହିଁକିନା ଛାଇଟା ଭଲ ଲାଗୁଛି ଜାଗାଟା। କାହିଁକି ଏତେ ବାଟ ଖରାରୁ ଆସିଲିଣି। ଦେଖ ଖରା କେଡ଼େ ଜୋରେ ହେଇଛି, ସବୁ ବିଲ ଗୁଡ଼ାକ ଦେଖାଉଛି, ପ୍ରବଳ ଜୋରେ। ଭାଇ, ଆଜି ଯେମିତି ଖରା ହେଉଛି, ମାନେ ଖରା ଦିନ ଭଳିଆ ଖରା ହେଉଛି, ମୁଣ୍ଡ ଖରାପ ହେଇଯାଉଛି ଯେତେ, ମାନେ ମୁଣ୍ଡ ଝାଇଁ ହେଇଯାଉଛି। ମୋ ଚୁଟି ଫୁଟି ଦେଖ, ସବୁ ଝାଳ। ଆଉ ଲେଟ୍ କରିବାନି, 5-10 ମିନିଟ୍ ରହିବା, ତାପରେ ଆଉ ଗୋଟେ ଜାଗାକୁ ଯିବାର ଅଛି। ମୋତେ କିଛି ବୋଝ ଆଣିବାର ଅଛି, ଘରେ ଟିକେ କାମ ଅଛି ଆମର। ବୋଝ 3ଟା ଖଣ୍ଡେ ନେବାର ଅଛି। ବୋଝ ନେବାକୁ ହେଲେ ଆମର ମାଛିପଡ଼ା ପାଖରେ ବେଲବଣି ବୋଲି ଗୋଟେ ଜାଗାଟେ ଅଛି, ସେହି ଜାଗାରେ ଆମର ବୋଝ ତିଆରି ହେଉଛି। ତ ସେଇ ଜାଗାକୁ ମୁଁ ଏବେ ବର୍ତ୍ତମାନ ଯିବି, ସେଇଠୁ ବୋଝ ନେବି। ବୋଝ କାମ ଅଛି, ସେ 3ଟା ଖଣ୍ଡେ ବୋଝ ଯିବ। ଆଉ ଲେଟ୍ କରିବାନି, ଚାଲ ସେଇଠିକି ଯିବା, ବୋଝ ଦେଖିବା ଆଉ 3ଟା ବୋଝ ନେଇକି ଘରକୁ ଫୁର୍ କିନା ଯିବା। ଖାଇନି ନା, ଲେଟ୍ ବି ହେଲାଣି। ବୋଧେ ଘରକୁ ଗଲା ଆସି ମୁଁ ଭାବୁଛି 2:30 2ଟା ପାଖାପାଖି ହେଇଯିବ। କାହିଁକିନା ଏଇଠୁ ବେଲବଣି ଯେଉଁ ଜାଗାକୁ ମୁଁ ବୋଝ ପାଇଁ ଯିବି, ଏଇଠୁ ଏଇ ଜାଗାଟା 5 କିଲୋମିଟର 6 କିଲୋମିଟର ଖଣ୍ଡେ ହେବ। ପୁଣି ଘରୁ ବେଲବଣି ଠିକି ଆମର ସିଏ ଆହୁରି 10 କିଲୋମିଟର ଖଣ୍ଡେ ହେବ। ମାନେ ଘରକୁ ଯିବାକୁ ହେଲେ ମୋତେ ଆହୁରି 15 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ। ତ ଆଗ ଯିବା, ବୋଝ କିଣିବା, ତାପରେ ଘରକୁ ଯିବା, ତାପରେ ଖାଇବା, ତାପରେ ଦେଖିବା ଅଫିସ ଯିବା କି ରେଷ୍ଟ କରିବା ଗଲେ ଦେଖ। ବର୍ତ୍ତମାନ ମୁଁ ଆସିକି ସେ ଜାଗାରେ ପହଞ୍ଚି ଯାଇଛି ଯେଉଁ ଜାଗାରେ ବୋଝ ନେବି। ବର୍ତ୍ତମାନ ମୁଁ ବୋଝ 4ଟା ନେଇଗଲି, ଗାଡ଼ିରେ ବନ୍ଧା ହେଇଛି ଦେଖ ଏଇଠି। ତ ଏଇ ମାଉସୀଙ୍କ ପାଖରୁ ନେଲି, ମଉସା ବାନ୍ଧିଦେଲେ। ତ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ବେଲବଣିରୁ ଡାହାଣ ପଟକୁ ପଶିବେ, ତାଙ୍କ ଘର 2 3ଟା ଘର ଛାଡ଼ିକି ବାଁ ପଟେ ପଡ଼ିବ। ଆପଣ ଆସିକି ଏଠୁ ବି ନେଇପାରିବେ, କିଛି ଅସୁବିଧା ନାହିଁ, ଅଳ୍ପ ପଇସାରେ ବି ପାଇପାରିବେ। ମୁଁ 4ଟା ବୋଝ ଏଠି ନେଇଗଲି, ଏଇଠି ଗାଡ଼ିରେ ବନ୍ଧା ହେଇଛି। ତ ଆଉ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ଘରକୁ ଯିବା। ଘରକୁ ଗଲେ ଫେରେ ଖାଇବା, ଭୋକ ହେଲାଣି ପ୍ରବଳ। ସେଇଠି ଗଲା ପରେ ଆଗ ଖାଇବା, ତାପରେ ଦେଖିବା ଅଫିସ କେତେ ଯିବା କ'ଣ ନାହିଁ। ଇଏ ଅନେଇକି ଠିଆ ହେଇକି ମୋତେ ଅନେଇକି ହସୁଛି। ତ ଆଗ ଘରକୁ ଯିବା, ତାପରେ କଥା। ବୋଝକୁ ବାନ୍ଧିକି ଆମ ଗାଁ ପାଖାପାଖି ହେଇଗଲେଣି। ଆସିଲେ ଦେଖ, ବୋଝ ଗୁରା ଏଠି ବନ୍ଧା ହେଇଛି। ଏଠି ଦେଖ ପଛ ପଟେ କେମିତି ଦେଖାଯାଉଛି, ମତେ ତ ଦେଖାଯାଉନି, ଆପଣମାନେ ଦେଖନ୍ତୁ କହିବେ। ଆଉ ଗୋଟେ ଲୋକଟେ ଅନଉଥିବେ, କହିଲା ଭାଇ କ'ଣ ବୋଝ ବି ପାର୍ସଲ ଆସୁଛି କି? ମୁଁ କହିଲି ହଁ ଭାଇ, ବୋଝ ପାର୍ସଲ ଆସୁଛି। ଆରେ କହିଲେ କେତେ କ'ଣ? ମୁଁ କହିଲି ନା ନା, ସେମାନେ ଘର ପାଇଁ କିଣିକି ଆଣିଛି। ତ ସେମାନେ ସବୁ ମୋତେ ଚିହ୍ନିଛନ୍ତି, ଯେହେତୁ ମୁଁ 3 ବର୍ଷ ହେଲା କାମ କଲି। ସେମାନେ କହିଲେ କ'ଣ ବୋଝ ବି କିଏ ମଗେଇଛି ନା କ'ଣ ପାର୍ସଲରେ? ମୁଁ କହିଲି ନାଇଁ ଭାଇ, କେହି ମଗେଇ ନାହାନ୍ତି। ତ ଏମିତି କିଛି, ଚାଲ ମାଡ଼ିଯିବା ଏବେ। ଆଉ ରହିଲା ଆମ ଘର 3 କିଲୋମିଟର ଏଇଠୁ। ଯିବା ହାରି ଜଲ୍ଦି ଜଲ୍ଦି, ଭୋକ ବି ପ୍ରବଳ ହେଲାଣି, 2:20 ପ୍ଲସ୍ ହେଲାଣି ଏବେ ବର୍ତ୍ତମାନ। ତ ଚାଲ ଯିବା ହାରି, ତାପରେ ଖାଇସାରିକି କଥା ହେବା। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲିଣି। ଏବେ ଆସିକି ହେଲାଣି 2:55 ପାଖାପାଖି ହେଲାଣି। ଖାଇବାନି, ଭୋକ ମାନେ ମୁଁ ପ୍ରବଳ, ମୁଣ୍ଡ ବି ଖରାପ ଲାଗିଲାଣି, କାହିଁକିନା ଖରା ବି ପ୍ରବଳ ଜୋର ହେଉଥିଲା। ତ ଖାଇବାର ଅଛି ଦେଖ, ଭାତ, ଆଳୁ ଫୁଟା, ଡାଲି, ଆଉ ଏରା ସବୁ ଆମର ପୋଟଳ ଫୋଟଳ କ'ଣ ଏମିତି ଅଛି। ତ ଜଲ୍ଦି ଜଲ୍ଦି ଖାଇକି ଟିକେ ରେଷ୍ଟ ନେବା, କାହିଁକିନା ମୁଣ୍ଡଟା ଟିକେ ବିନ୍ଧିଲାଣି ଜବର ଜୋର। ଖରା ହେଇଥିଲା, ଏତେ ଯାକେ ମାନେ 3ଟା ପାଖାପାଖି ହେଲାଣି, ଏତେ ଯାକେ ଖାଇନଥିଲି, ସକାଳେ ଏତିକି ଖାଇକି ଯାଇଥିଲି। ଆଉ ଲେଟ୍ ଖାଇବା, ଟିକେ ରେଷ୍ଟ ନେବା। ଭାଇ, ଏବେର ସମୟ ହେଉଛି 4:10। ମୁଁ ଘରୁ ରେଷ୍ଟ ନେଇକି ଖାଇ ପିଇକି ଅଫିସକି ଯାଉଛି, ବାଟରେ ପାଇଛି ଏବେ। ଦେଖ କେଡ଼େ ଜୋରେ ବର୍ଷା ହେଉଛି ନୟାଗଡ଼ରେ, ମାନେ ବର୍ଷା ଉଠେଇକି ଅଛି। ବର୍ଷା ତ ହେଇନି, ବର୍ଷା ହବ। କେଡ଼େ ଜୋରେ ବର୍ଷା ଉଠେଇକି ଅଛି ଦେଖ, ମାନେ ମୁଣ୍ଡ ଖରାପ ବର୍ଷା ଉଠେଇକି ଅଛି, ପୁରା କଳା ବାଦଲ କରିକି ଅଛି ନୟାଗଡ଼। ଏଇଟା ଆମର ଇଟା ମାଟିରୁ ନୟାଗଡ଼ ରାସ୍ତାଟା ହେଲା। ଦେଖ କେଡ଼େ ଜୋରେ ବର୍ଷା ଉଠେଇକି ଅଛି, ମୁଣ୍ଡ ଖରାପ ବର୍ଷା। ଯଦି ପକେଇବ ନା 2 ଘଣ୍ଟା କି 2.5 ଘଣ୍ଟା ପକେଇବ, ଠିକ ଠିକଣା ନାହିଁ। ତ ଏମିତି କିଛି ଭିଉ ଅଛି ଏବେ, ମସ୍ତ ଲାଗୁଛି ଯିବାକୁ। ଦେଖ, ମାନେ ଆକାଶରେ ପୁରା କଳା ବାଦଲ, ରୋଡ ପୁରା ସୁମସାମ, ଗାଡ଼ି ମଟର ଯାହା ଅଳ୍ପ ଯିବା ଆସିବା କରୁଛି। ତ ଏମିତି କିଛି ଭିଉ ଅଛି। ଆଉ ଲେଟ୍ କରିବାନି, ଚାଲ ଅଫିସ ଅଭିମୁଖେ ଗଡ଼ିବା ଗାଡ଼ି। ମାନେ ପାଗଟା ମସ୍ତ ବି ଲାଗୁଛି ଦେଖିବାକୁ। ଆଉ ଲେଟ୍ କରିବା, ଚାଲ। ବର୍ତ୍ତମାନ ଆମ ସାର୍ ମୋର ଠିଆ ହେଇଛୁ। ଦେଖ, ବର୍ଷା କେଡ଼େ ଜୋରେ ପକଉଛି, ମୁଣ୍ଡ ଖରାପ ବର୍ଷା ହେଲା। ଗାଡ଼ି ସେଇପଟେ ଥୁଆ ହେଇଛି, ବାହାରେ ଥୁଆ ହେଇଛି। ଦେଖ କେଡ଼େ ଜୋରେ ବର୍ଷା, ରୋଡ଼ ଉପରେ ସବୁ ପାଣି ଯାଉଛି, ମାନେ ମୁଣ୍ଡ ଖରାପ ବର୍ଷା। ଚାଲ ଭିତରକୁ ଯିବା। ହେଉଛି 4:23। ମୁଁ ଆଜି ମାରିଥିଲି 37ଟା ପାର୍ସଲ, ଦେଲି 29ଟା ପାର୍ସଲ, 8ଟା ପାର୍ସଲ କ୍ୟାନସଲ୍ ହେଇଗଲା। ତ 29 ଇଣ୍ଟୁ 16 କରିଦେବେ, ଯେତିକି ପଇସା ହେଲା ସେତିକି ହେଉଛି ଆଜି ମୋର ଇନକମ୍। ବର୍ତ୍ତମାନ ତ ବାହାରେ ମେଘ ପ୍ରବଳ ଉଠେଇଛି, ପକେଇନି କିନ୍ତୁ ମେଘ ପ୍ରବଳ ଜୋରେ ଉଠେଇଛି। ଆମର ଗାଡ଼ି ଏବେ ପଳେଇ ଆସିଲାଣି, ଦେଖାଉଛି ମାଲ ଲୋଡ଼ ହେଉଛି, ଦେଖ। ତ ଏମିତି କିଛି ଗାଡ଼ି ଅଛି, ମାଲ ଗୁଡ଼ା ଅଲୋଡ଼ ହେଉଛି ତଳେ। ଏଇଠି ଅଲୋଡ଼ ହେବା ପରେ ତାର ଇନସ୍କାନ ହେବ। ଇନସ୍କାନ ହେଲେ ସେଇ ପାର୍ସଲ ସବୁ କାଲି ପାଇଁ। ଆଜି ପାର୍ସଲ ଗୁଡ଼ା ସବୁ ଯାହା ପାର୍ସଲ ସାର୍ ତାର ବାଛା ବାଛି କରିଦେବେ, ସେଇ ପାର୍ସଲ କାଲି ସକାଳେ ଆସିଲେ ନିଆ ହେବ। ଏବେ ଗାଡ଼ିରେ ପଳେଇ ଆସିଲାଣି। ତ ଭିଡ଼ିଓଟାକୁ ଏଇଠି ରଖିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କର ଛୋଟ ଛୋଟ ସବସ୍କ୍ରାଇବ୍ ମୋତେ ବହୁତ ଉପରକୁ ନେବ ବୋଲି ମୁଁ ଆଶା ରଖୁଛି। ଆପଣଙ୍କ ସବସ୍କ୍ରାଇବ୍ ମୋତେ ବହୁତ ଆଶା ଦେବ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶିବ।